ଜଗନ୍ନାଥ ଗାଇସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ। ତ ଗାଇସ୍, ଆଜି ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଯିବା, ବାସ୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇସ୍, ଆଜି ଯିବା ଆମେ ଓଁକାରଶ୍ଵର ବାବା ଭୋଳାନାଥଙ୍କ ମନ୍ଦିର। ଆଉ ବଢ଼ିଆ ଇଣ୍ଟରେଷ୍ଟିଂ ପ୍ଲେସ୍, ଆପଣମାନେ ଭିଡ଼ିଓରେ ଦେଖିବେ କେଉଁ ଭଳିଆ ପ୍ଲେସ୍, ଆପଣଙ୍କୁ ନିଶ୍ଚୟ ସେଠିକି ଯିବାକୁ ଇଚ୍ଛା ହେବ। ତ ଗାଇସ୍, ଆଉ ଡେରି ନକରି ଚାଲନ୍ତୁ ଆମେ ମୁନାକୁ କଲ୍ କରିବା, ତାପରେ ଯିବା ଓଁକାରଶ୍ଵର। ତ ଗାଇସ୍, ବର୍ତ୍ତମାନ ଆମେ ଆସିଯାଇଛୁ ଓଁକାରଶ୍ଵର ମନ୍ଦିର, ବାବା ଭୋଳାନାଥଙ୍କର ମନ୍ଦିର। ଆପଣମାନେ ଦେଖିପାରୁଥିବେ କେତେ ସୌନ୍ଦର୍ଯ୍ୟ। ପୁରୀର ବହୁତ ବଢ଼ିଆ ବଢ଼ିଆ ତୀର୍ଥସ୍ଥଳୀ ଅଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଚାରିପଟେ କେବଳ ପ୍ରଭୁଙ୍କର କାରୁକାର୍ଯ୍ୟ ଓ ଚିତ୍ର, ବହୁତ ଦେଖିବାକୁ ବହୁତ ମନୋରମ। ଆପଣମାନେ ଦେଖିପାରୁଥିବେ, ମୁଁ ବା ଅଧିକ ଆପଣଙ୍କୁ କ'ଣ କହିବି। ବହୁତ ବଢ଼ିଆ ପରିବେଶ ଆଉ ବହୁତ ଆନନ୍ଦ ଲାଗୁଛି ଏଠି ଆସିକିରି। ତ ଗାଇସ୍, ଆପଣ ଏଠି ଥିଲେ ସେ ଫିଲିଙ୍ଗସକୁ ଅନୁଭବ କରିପାରିଥାନ୍ତେ। ତ ଗାଇସ୍, ଏଠି ବହୁତ ହି ଶାନ୍ତି ପରିବେଶ। ତ ବର୍ତ୍ତମାନ ଦେଖିପାରୁଥିବେ ବହୁତ ବଢ଼ିଆ ପରିବେଶ ଆଜ୍ଞା, ଆପଣ ଦେଖିପାରୁଥିବେ ଲଙ୍ଗା ପ୍ଲେସ୍ ଆଜ୍ଞା। ମୁଁ 15 ବର୍ଷ ତଳେ ଆସିଥିଲି, ତ ସେକେଣ୍ଡ ଟାଇମ୍ ଏଠିକି ଆଇଛି ବ୍ଲଗ୍ କରିବା ପାଇଁ। ତ ଦେଖିପାରୁଥିବେ ବିଦେଶୀ ପର୍ଯ୍ୟଟକ ବି ଏପଟେ ଅଛନ୍ତି, ଆଉ ବାହାରୁ ବି ଲୋକ ଆସିକି ଏଠି ଦର୍ଶନ କରନ୍ତି, କିଛି ଟେନସନ୍ ନାହିଁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଠି ବର୍ଷକ 12 ମାସ ପର୍ଯ୍ୟଟକଙ୍କ ଭିଡ଼ ଜମି ରହିଛି। କିନ୍ତୁ ଆମ ଓଡ଼ିଆ ଲୋକ ଯେତିକି ଆସୁଛନ୍ତି, ବାହାର ଲୋକ ବି ସେତିକି ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ମୁନା ବାବୁ ଏଠି ଟିକେ ଟେନସନ୍ରେ ଅଛନ୍ତି, ରିଲ୍ କରି। ଜଗନ୍ନାଥଙ୍କ ରଥ ଚକ ଇଏ ଗୋଟେ ପିସ୍ ଏଠିକି ଆସିଛି ଏଠି ଆଉ ବାବା ଭୋଳାନାଥଙ୍କ ପାଖକୁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ କେତେ ସୌନ୍ଦର୍ଯ୍ୟକାରୀ ମାନେ କାରିଗରୀ ଚିତ୍ର ଫିତ୍ର ହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଏ ମନ୍ଦିର ବହୁତ ଆଟ୍ରାକ୍ଟିଭ ଲାଗୁଛି ଦେଖିବାକୁ। ଆପଣମାନେ ଦେଖିପାରୁଥିବେ କେତେ ସ୍ପଷ୍ଟ ଭାବରେ କାର୍ଯ୍ୟ ହେଇଛି। ଏସବୁ ଆଜ୍ଞା ରଘୁରାଜପୁର କାର୍ଯ୍ୟ। ଗୋଟେ ଦିନ ଆପଣଙ୍କୁ ରଘୁରାଜପୁର ବ୍ଲଗ ମିଳିବ। ବହୁତ ବହୁତ ବଢ଼ିଆ ବଢ଼ିଆ ପଟ୍ଟଚିତ୍ର ଏଠି କରନ୍ତି, ୱାର୍ଲଡ ଫେମସ୍ ଜାଗା ସିଏ। ଦିନେ ଦିନେ ତୁମକୁ ଦେଖେଇବି, କାରଣ ଆମ ଘର ହେଲା ଚନ୍ଦନପୁର ପାଖରେ। ବହୁତ ଶୀଘ୍ର ସେ ରଘୁରାଜପୁର ବ୍ଲଗ ଭିଡ଼ିଓ ଆପଣମାନେ ଦେଖିବେ। ବାସ୍ କଣ୍ଟିନ୍ୟୁ ଭିଡ଼ିଓ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ମା ଦୁର୍ଗା ଯେତେବେଳେ ତାରା ରୂପ ନେଇକରି ସଂସାର ସଂହାର କରିବାକୁ ଆସିଥିଲେ, ତ ସେତିକିବେଳେ ବାବା ଭୋଳାନାଥ ତାଙ୍କ ପାଦ ତଳେ ପଡ଼ିଯାଇଥିଲେ ଆଉ ମା ବି ତାଙ୍କୁ ଛାତିରେ ଗୋଡ଼ ରଖିଦେଇଥିଲେ। ତ ଗାଇସ୍, ଦେଖୁଛନ୍ତି ଏ ରୋଷେଇଶାଳ, ବାବା ଭୋଳାନାଥଙ୍କ ରୋଷେଇଶାଳ। ତ ବହୁତ ଆନନ୍ଦ ଲାଗୁଛି ଟିକେ ବୁଲିକିରି ଭାଇ ଏଇ ଜାଗାରେ। ପ୍ରଭୁ ଜଗନ୍ନାଥଙ୍କ ପଟ୍ଟଚିତ୍ର। ତ ଭାଇ, ସିଏ ଯେତକ ପଟ୍ଟଚିତ୍ର ଆପଣ ଦେଖନ୍ତି ସବୁ ରଘୁରାଜପୁର କାରୁକାର୍ଯ୍ୟ, କାରଣ ଏମିତି କାରୁକାର୍ଯ୍ୟ କେବଳ ରଘୁରାଜପୁରରେ ହେଇପାରିବ। ରଘୁରାଜପୁର କେତେ ଜଣ ଶିଖିକି ଆସି ବାହାରେ କରୁଛନ୍ତି, କିନ୍ତୁ ସବୁଠୁ ୱାର୍ଲଡ ଫେମସ୍ ଜାଗା ହେଲା ପଟ୍ଟଚିତ୍ରରେ ରଘୁରାଜପୁର। ଆପଣଙ୍କୁ ନିଶ୍ଚୟ ବ୍ଲଗ୍ରେ ଦେଖେଇବି। ବାସ୍ ଆମ ସହିତ କନେକ୍ଟ ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଏ ହେଲା ପ୍ରଭୁଙ୍କର ନାଗାର୍ଜୁନ ବେଶର ପଟ୍ଟଚିତ୍ର। ତ ଗାଇସ୍, ଦେଖିପାରୁଥିବେ କେବେ କେତେ ସ୍ପଷ୍ଟ ଭାବରେ ଚିତ୍ରାଙ୍କନ କରାଯାଇଛି। ତ ଗାଇସ୍, ପୁରୀ ଗୋଟେ ଏମିତି ଜାଗା, ମାନେ ପ୍ରଭୁଙ୍କର ତୀର୍ଥସ୍ଥଳୀ କହିବାକୁ ଗଲେ, ମାନେ ଏଠାକାର କେବଳ ଭଗବାନଙ୍କ ଲୀଳାର ପଟ୍ଟଚିତ୍ର କିମ୍ବା ତାଙ୍କର ମନ୍ଦିର, ଏମିତି ସବୁ ଜିନିଷ ଆପଣ ଦେଖିବାକୁ ପାଇବେ, କାରଣ ଇଏ ଗୋଟେ ଧର୍ମସ୍ଥଳୀ। ତ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ସୁନାବେଶର ପଟ୍ଟଚିତ୍ର ପ୍ରଭୁ ବଳଭଦ୍ର, ମାତା ସୁଭଦ୍ରା ଆଉ ଜଗନ୍ନାଥଙ୍କର। ତ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ମାତା ଦୁର୍ଗା ମହିଷାସୁରର ବଧ କରୁଥିବାର ଏକ ପଟ୍ଟଚିତ୍ର।
ବହୁତ ବଢ଼ିଆ ଲାଗୁଛି ଆଜ୍ଞା ଦେଖିବାକୁ। ଏଠି ବହୁତ ଡେଭଲପ୍ ହେଇସାରିଲାଣି ଏ ଜାଗା। ଆପଣମାନେ ବି ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳା, ସେ ସବୁ ଅସୁରଙ୍କୁ ବଧ କରୁଥିବାର ପଟ୍ଟଚିତ୍ର। ତ ଗାଇସ୍, ଇଏ ପଟ୍ଟଚିତ୍ର ସେତେ ସ୍ପଷ୍ଟ ଆସୁନି, କାରଣ ମୁଁ କ୍ୟାମେରାରେ ଭିଡ଼ିଓ ସୁଟ୍ କରୁନି, ସେଥିପାଇଁ ଏମିତି ଦେଖାଯାଉଛି। ଟିକେ ମ୍ୟାନେଜ୍ କରିନେବେ। ତ ଗାଇସ୍, ଆପଣ ଦେଖିପାରୁଥିବେ, ଇଏ ଟୋଟାଲି କୃଷ୍ଣ ଲୀଳାର ପଟ୍ଟଚିତ୍ର ହେଇଛି। ଏ ହେଲେ ପକ୍ଷୀଚୋଟା, ପ୍ରଭୁଙ୍କର ଭକ୍ତ ବିଷ୍ଣୁଙ୍କର। ମୁନା ବସିକିରି ବୋରିଂ ହେଇଗଲାଣି।
ବୋରିଂ ନୁହଁ, ମୁଁ ଟିକେ ନା କହୁଥିଲି ସେପଟେ ଦେଖିବାକୁ ସେଠିକି ରାମ ସୀତାଙ୍କୁ।
ହଁ, ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ଆପଣମାନେ ଇଏ ଯେତେ ପଟ୍ଟଚିତ୍ର ଦେଖୁଛନ୍ତି, ଏ ସବୁ କୃଷ୍ଣଲୀଳାର ପଟ୍ଟଚିତ୍ର। ତ ଗାଇସ୍, ଇଏ ହେଲେ ରାମ ସୀତା ଅଭିଷେକ ସମୟର ପ୍ରତିମୂର୍ତ୍ତି। ଆପଣ ଦେଖିପାରୁଥିବେ। ଟୋଟାଲି ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖେଇ ଦେଉଛି। ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ରାବଣକୁ ମାରିକିରି ମାତା ସୀତାଙ୍କୁ ଉଦ୍ଧାର କରିଥିଲେ ଓ ଅଯୋଧ୍ୟାକୁ ଆସିକି ରାଜ୍ୟ ଅଭିଷେକ ହେଇଥିଲା, ତାର ଏକ ପ୍ରତିମୂର୍ତ୍ତି ଇଏ। ପ୍ରଜାମାନଙ୍କର ସନ୍ଦେହ ଦୂର କରିବାକୁ ଯାଇକରି ମାତା ସୀତା ଅଗ୍ନି ପରୀକ୍ଷା ଦେଇଥିଲେ, ତାର ଏକ ସୁନ୍ଦର ପଟ୍ଟଚିତ୍ର ଆପଣ ଦେଖିପାରୁଥିବେ। ତ ଗାଇସ୍, ସେ କାମ ମୁଁ ରଘୁରାଜପୁର ଶିଖିବାକୁ ଯାଇଥିଲି, କିନ୍ତୁ ଏ କାମକୁ ଫୁଲଫିଲ୍ କରିପାରିନଥିଲି, ଟିକେ ପ୍ରୋବ୍ଲେମ୍ ଆସିଯାଇଥିଲା ସେଥିପାଇଁ। ଜୟ ମହାବୀର। ପ୍ରଭୁ ତ ରହିଗଲେ ଶିରୁଳି ମହାବୀରରେ, ଆଉ କ'ଣ କରିବା? ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଆଉ ମାତା ସୀତାଙ୍କର ପ୍ରତିମୂର୍ତ୍ତି ଇଏ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ନଈକୂଳିଆ ପ୍ଲେସ୍, ବହୁତ ବଢ଼ିଆ ପବନ ହେଉଛି, ଶାନ୍ତି, ବହୁତ ଶାନ୍ତି ମିଳୁଛି ଏଠି ଠିଆ ହେଲା ମାନେ। ବଡ଼ ଟିକେ କରିକି ଆସି ଟିକେ ଗାଧେଇବ ନନଷ୍ଟପ୍ ଆଉ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ବାବା ଭୋଳାନାଥଙ୍କର ବିଶାଳ ମୂର୍ତ୍ତି ଏଠି ସ୍ଥାପନା ହେଇଛି, ଭୋଳାନାଥଙ୍କ ମନ୍ଦିର ଟୋଟାଲି।
ଫୋନ କରିଥିଲା ପରା, ଫୋନ କରିଥିଲା ପରା।
ତ ଗାଇସ୍, ଆପଣମାନଙ୍କୁ ଶେଷରେ ଏତିକି କହିବି, ଯଦି ଆପଣମାନେ ଏଠାକୁ ଭିଜିଟ୍ କରିବାକୁ ଚାହାନ୍ତି, ତେବେ ଆପଣ ସିଧା ଚନ୍ଦନପୁର ଆସିଲା ବେଳକୁ ହରେକୃଷ୍ଣପୁରଠୁ ଡାଇରେକ୍ଟ ଏନ୍ଏଚ୍ରେ ସିଧା ଆସିବେ, ମଙ୍ଗଳାହାଟ ଚାରି ଛକ ଡେଇଁକିରି ଆସିବେ। ସେଠି ଯାହାକୁ ପଚାରିଦେବେ ତ ସେମାନେ ଓଁକାରଶ୍ୱରରେ କେଉଁଠି ଆପଣଙ୍କୁ ନିଶ୍ଚୟ କହିଦେବେ, କିଛି ଅସୁବିଧା ନାହିଁ। ପୁରା ରୋଡ଼ ସାଇଡ଼୍, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିବ ମନ୍ଦିର, ପୁରା ରୋଡ଼ ଦାଣ୍ଡରେ। ଜମା ଟେନସନ୍ ନେବାର ନାହିଁ, ବିନ୍ଦାସରେ ଆସନ୍ତୁ ଆଉ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଭୋଳା ବାବା।
Sorry ass DJ.